ସବୁ ସରିଗଲା ଆଜ୍ଞା, କିଛି ନାହିଁ।
ହ୍ୟାଲୋ ହ୍ୟାଲୋ ମାଉସୀ, କଣ ହେଇଛି ବା? କୋ ମାଉସୀ ସବୁ ସତ କଥା କହିଦେବେ। ଆଉ ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଆପଣମାନେ ପ୍ରମାଣ ପାଇଯିବେ। ସେଇ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଓଡ଼ିଶା ରାଜ କଲେ, ଆଉ ସେଇ ଦଳର ଗେଣ୍ଡା ଗେଣ୍ଡୁଳି ମାନେ କୋଟିପତି ବନିଗଲେ। ନିଜ ଛୁଆ ପିଲାକୁ ବାହାର କଣ୍ଟ୍ରିର ପାଠ ପଢେଇଲେ, ଆଉ ଟଙ୍କା ବିଡ଼ା ସବୁ ଘରେ ଖଞ୍ଜିକି ରଖିଲେ। ଖଣି, ପାଣି, ବାଲି, ଗହମ, ଲାଇଟକୁ ସବୁ ଜିନିଷ ଲୁଟି ଖାଇଲେ ଆଉ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଲେ। ଆଉ ଆପଣମାନଙ୍କୁ ଭୋଟ ବ୍ୟାଙ୍କ ପାଇଁ, ରାଜନୀତି ପାଇଁ ୟୁଜ୍ କଲେ ଆଉ ଗରିବ କରିକି ସବୁଦିନ ପାଇଁ ରଖିଦେଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫ୍ରି ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓଟି ଅଛି ଆପଣଙ୍କ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଜଣେ ବୁଢ଼ୀ ମାଉସୀ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ସବୁ ସରିଗଲା ଆଜ୍ଞା, କିଛି ନାହିଁ।
ହ୍ୟାଲୋ ହ୍ୟାଲୋ ମାଉସୀ, କଣ ହେଇଛି ବା? ସବୁ ସରିଗଲା, ଆଉ କିଛି ନାହିଁ। ମାଉସୀ, ତମକୁ ଦେଖିଲେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ହେଲେ କଣ ହବ? ଓଡ଼ିଶାବାସୀ ଜାଣିବା ଦରକାର, ବୁଝିବା ଦରକାର ମାଉସୀଙ୍କର କଣ ହେଇଛି। ମାଉସୀ କହିଲେ ସିନା ଆମେ ଜାଣିବୁ। ଆଗୁ ମାଡ଼ି ଚାଲ, କାନ୍ଦିଲେ କଣ ଖାଲି ହବ?
ଗରିବ ଆମକୁ ବୁଦ୍ଧି ବଳ ଦିଅ ଆଜ୍ଞା। ଆମେ କୁଆଡେ ଯିବୁ, କୋଉଠି ରହିମୁ, କଣ କରିବୁ, ବାଟ ଦିଶୁନି।
ହ୍ୟାଲୋ ମାଉସୀ, ବାଟ ଦିଶୁ ନାହିଁ? ଆସ, ମୁଁ ସାଙ୍ଗରେ ନେଇକି ବାଟେଇ ଦେଇ ଆସିମି। ଗରିବ ଲୋକ, କୁଆଡ଼େ ଯିବୁ, କୋଉଠି ରହିବୁ? ଆଲୋ ମାଉସୀ, କଣ ହେଇଛି କହୁନ ଟିକିଏ, ଓଡ଼ିଶା ଜାଣିବେ। ଖାଲି କାନ୍ଦିଲେ, ବୋଗେଇଲେ, ରଡ଼ିଲେ ଓଡ଼ିଶାବାସୀ କିଛି ବୁଝିପାରୁନାହାନ୍ତି। ଚାତକ ପୁଣିଆ ଖାଲି ଚାହିଁ ରହିଛନ୍ତି। ହେଲେ ଓଡ଼ିଶାବାସୀ, ଆଗକୁ ଭିଡ଼ିଓ ଦେଖନ୍ତୁ, କୋଉ କୋଉ ମାଉସୀ ସବୁ ସତ କଥା କହିଦେବେ। ଆଉ ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଆପଣମାନେ ପ୍ରମାଣ ପାଇଯିବେ।
ଉପରେ ମୋଦି ସରକାର ରହିଲା, ଭୁବନେଶ୍ୱରରେ ମୋହନ ସରକାର ରହିଲା। ଯଦି ନବୀନ ଥାନ୍ତା, ଆଜି ବିରୋଧୀ କରିଥାନ୍ତା।
ହ୍ୟାଲୋ ହ୍ୟାଲୋ, ଉପରେ ମୋଦି ସରକାର ରହିଲା, ତଳେ ରହିଲା ମୋହନ ସରକାର, ମାନେ ଭୁବନେଶ୍ୱରରେ। ହେଲେ ମାଉସୀ, ଏଇଟା ତ ସତ କଥା। ଆଉ ଯଦି ନବୀନ ଥାନ୍ତା, ବିରୋଧ କରିଥାନ୍ତା। ହେଲେ ମାଉସୀ, ନବୀନ ଅଛି ଲୋ, କୁଆଡ଼େ ଯାଇନାହିଁ। ଆଉ ବିରୋଧ ଆସିଲେ ବିଜେପି ସରକାର ବସେଇ ଦେଇଛନ୍ତି ବିରୋଧ କରିବା ପାଇଁ। କାହିଁ ଦେଖା ଦର୍ଶନ ନାହିଁ? ମାଉସୀ, ଭୋଟ ବ୍ୟାଙ୍କ ପାଇଁ, ରାଜନୀତି ପାଇଁ ଆପଣଙ୍କ ପାଖକୁ ଆସନ୍ତି, ଆଉ ଭୋଟ ସରିଗଲା, କୋଉ ନେତା ମନ୍ତ୍ରୀ କିଏ କାହାକୁ ପଚାରନ୍ତି?
ନବୀନ ନଥିବା ହେତୁ ଆଜି ପଦା କରିଦେଲା, ଶ୍ମଶାନ କରିଦେଲା ଜାଗା।
ଆଲୋ ଆଲୋ ମାଉସୀ, ଯେହେତୁ ନବୀନ ନାହିଁ, ସେଥିପାଇଁ ଆପଣମାନଙ୍କୁ ସାହାଯ୍ୟ ସହାୟତା କିଏ କରିବ କାହିଁ? ଆଉ ସେଇ ନବୀନ ଆପଣମାନଙ୍କୁ ଭୋଟ ବ୍ୟାଙ୍କ ପାଇଁ, ଭୋଟ ପାଇଁ ଏଠି ରଖିଥିଲେ, ଆଉ ଏ ବିଜେପି ସରକାର ଆସିକି ହଟେଇ ଦେଲା, ଆଉ ଜାଗାକୁ ସବୁ ସରକାର ମାଡ଼ି ବସିଲା, ସଫା କରିଦେଲା, ଆଉ ଜାଗାକୁ ଶ୍ମଶାନ କରିଦେଲା। ମାନେ ପାଇଁ ପଡ଼ିବ। ମାଉସୀ, ପ୍ରବଳ ଜଳାପୋଡ଼ା ହଉଛି ନା? କିନ୍ତୁ ଓଡ଼ିଶାବାସୀ ଖୁସି ହଉଛନ୍ତି। ଓଡ଼ିଶାବାସୀ କହୁଛନ୍ତି, ଏ ବିଜେପି ସରକାର ଆସିଲା ପରେ ଯାହା କିଛି କରିଛି ନିଜ ସ୍ୱାର୍ଥ ପାଇଁ ନୁହେଁ, ଓଡ଼ିଶାବାସୀ ପାଇଁ ସବୁ କରୁଛି।
ମୋହନ ସରକାରକୁ ଦେଇକି ଆଜି ବସାଇଲୁ, କି ଅବସ୍ଥା କରୁଛି। ନବୀନ ସରକାର ଏମିତି କରିନଥିଲା।
ମାଉସୀ, କାହାକୁ କହିବି, ଶୁଣିବ କିଏ ଲୋ ମୋ ମାଉସୀ? ଯଦି ନବୀନ ଥାନ୍ତା, ଏମିତି କେବେ କରିନଥାନ୍ତା। ଆଉ ଭୋଟ ବ୍ୟାଙ୍କ ପାଇଁ, ଭୋଟ ନ ପାଇଁ ଓଡ଼ିଶାବାସୀ ଦୀର୍ଘ 25 ବର୍ଷ ଭୁଆଁ ବୁଲଉଥିଲେ ଆଉ ଆପଣମାନଙ୍କୁ ଖୁସି କରାଉଥିଲେ। ବାଂଲାଦେଶୀମାନଙ୍କୁ ଆଧାର କାର୍ଡ଼, ଭୋଟ କାର୍ଡ଼ ଦେଇକି ଭୋଟ ବ୍ୟାଙ୍କ ରାଜନୀତି କରୁଥିଲେ। ହେଲେ ବିଜେପି ସରକାର ଆଉ ନା ତା କରିବା ପାଇଁ ଚାହୁଁଛି, ନା ଭୋଟ ବ୍ୟାଙ୍କ ପାଇଁ, ନା ସରକାରୀ ଜାଗା ଉପରେ କାହାକୁ ରଖିବା ପାଇଁ, ବସିବା ପାଇଁ ଚାହୁଁଛି। ସେଥିପାଇଁ ଓଡ଼ିଶାବାସୀ ଖୁସି ହେଉଛନ୍ତି ନା? ଆଉ ସେ କାଳ ପଖାଳ ଅଛି? ମୋହନ ମାଝୀଙ୍କୁ ଭୋଟ ଇଲେକ୍ସନ ପୂର୍ବରୁ ନା କିଏ ଚିହ୍ନିଥିଲେ ନା ଜାଣିଥିଲେ। ଏ ମାଉସୀ ଯେମିତି କହୁଛନ୍ତି, ଆଗରୁ କେବେ ଦେଖା ହେଇଥିଲେ, ଭୋଟ ବୋଧେ ମୋହନ ମାଝୀଙ୍କୁ ଦେଇଥିଲେ, ମାନେ ବିଜେପି ସରକାର ଦେଇଥିଲେ। ଆଉ ସେଥିପାଇଁ କହୁଛନ୍ତି ନବୀନ ସରକାର ଏମିତି କେବେ କରିନଥିଲା। ଆଚ୍ଛା ମାଉସୀ, ଏଇ ଯୋଉ ଜାଗାକୁ ମାଡ଼ି ବସିଥିଲ, ଏଇ ଜାଗା କାର ବା? ଏଇ ଜାଗାର ମାଲିକାନା କିଏ ବା?
ସରକାରୀ ଜାଗା ଆଜ୍ଞା, ସରକାରୀ ଜାଗା, ସରକାରୀ ଜାଗାରେ ଗରିବ ଲୋକ ରହିବେ।
ଆଲୋ ମାଉସୀ, ସରକାର ଜାଗା ବୋଲି ନିଜେ କହି ହଉଛ, ଗରିବ ବୋଲି ପ୍ରମାଣ ଦଉଛ, ଦୁଃଖ କଷ୍ଟ ପାଉଛ। ଗେଣ୍ଡା ଦଳକୁ ଦୀର୍ଘ 25 ବର୍ଷ ଗାଦି ଉପରେ ବସେଇ ଦେଲ। ଆଉ ସେଇ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଆମ ଓଡ଼ିଶା ରାଜ କଲେ। ଆଉ ସେଇ ଦଳର ଗେଣ୍ଡା ଗେଣ୍ଡୁଳି ମାନେ କୋଟିପତି ବନିଗଲେ, ନିଜ ଛୁଆ ପିଲାକୁ ବାହାର କଣ୍ଟ୍ରିର ପାଠ ପଢେଇଲେ, ଆଉ ଟଙ୍କା ବିଡ଼ା ସବୁ ଘରେ ଖଞ୍ଜିକି ରଖିଲେ। ଖଣି, ପାଣି, ବାଲି, ଗହମ, ଲାଇଟକୁ ସବୁ ଜିନିଷ ଲୁଟି ଖାଇଲେ ଆଉ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଲେ। ଆଉ ଆପଣମାନଙ୍କୁ ଭୋଟ ବ୍ୟାଙ୍କ ପାଇଁ, ରାଜନୀତି ପାଇଁ ୟୁଜ୍ କଲେ ଆଉ ଗରିବ କରିକି ସବୁଦିନ ପାଇଁ ରଖିଦେଲେ। ଆଉ ଏବେ କହୁଛନ୍ତି ସେଇ ନବୀନ ପଟ୍ଟନାୟକ ଥିଲେ ସବୁ କିଛି କରିଦେଇଥାନ୍ତା, ଆମେ ସମସ୍ତେ ଖୁସିରେ ରହିଥାନ୍ତି। ଆଚ୍ଛା ମାଉସୀ, ଆମ ଓଡ଼ିଶାରେ ଯଦି ଏମିତି ସମସ୍ତେ କହିବେ ଗରିବ ଗରିବ କହିକି ସରକାର ଜମିକୁ ହାତେଇ ନେବେ, ମାଡ଼ି ବସିବେ, ସରକାର ଏଠି କ'ଣ କରିବେ? ମାଉସୀ ଲୋ, ଆଉ ସେ କାଳ ପଖାଳ ନାହିଁ। ନା ନବୀନ ଆସିବ ନା ଆପଣଙ୍କୁ ଜାଗା ଦେଇକି ଭୋଟ ନେଇକି ଯିବ।
ଆମେ କଣ ଧନୀ ଲୋକ ଗୁଡାକ? ଆଜି ସରକାର, ଆଜି ମୋହନ ମାଝିକି ଭୋଟ ଦେଇକି ଆଜି ପସ୍ତେଇଲୁ ଆଜ୍ଞା।
ଆଲୋ ଆଲୋ ମାଉସୀ, ଭୋଟ ଦେଇଥିଲ ମୋହନ ମାଝୀ କି? ଭୋଟ ମାନେ ଇଲେକ୍ସନ ପୂର୍ବରୁ ମୋହନ ମାଝୀ କିଏ ନା ଚିହ୍ନିଥିଲ ନା ଜାଣିଥିଲ? ମୋହନ ମାଝୀକୁ ଭୋଟ ଦେଇଥିଲ। କେତେ ମିଛ କଥା କହୁଛ, ହେ ଭଗବାନ! ମାଉସୀ, ସରକାର ଜମିକି ହାତେଇଛ, ସୁଖ ପାଇଛ, ଶାନ୍ତି ପାଇଛ, ଲାଭ ପାଇଛ, ଆଉ ମୋହନ ମାଝୀକୁ ଭୋଟ ଦେଇଛ ବୋଲି ଏକଥା କହି ହଉଛ। ଓଡ଼ିଶାବାସୀ, ଆପଣମାନେ ବିଚାର କରନ୍ତୁ, ମୋହନ ମାଝୀଙ୍କ ନାଁ କେତେବେଳେ ଆସିଲା? ଇଲେକ୍ସନ ପୂର୍ବରୁ ନା ଇଲେକ୍ସନ ପରେ? ମାଉସୀ ଏଠି କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଆପଣମାନେ ବିଚାର କରନ୍ତୁ।
ଏଇ ଜୀବନ ଥିବ, ଆଉ ନୂଆ ସରକାର ଆସିବ, ଆଉ ଥରେ ମୋହନ ମାଝି ଠିଆ ହେବ। ମୁଁ ଯଦି ଦେଇଛି।
ମାଉସୀ, ଡରଉଛ ନା ଧମକଉଛ? ଭୋଟ ତମେ କାହାକୁ ଦେଇଛ? ସରକାର ଜମିକୁ ମାଡ଼ି ବସିଛ। ଆଉ ଏଇ ମୋହନ ମାଝୀ ଯଦି ଇଲେକ୍ସନ ଠିଆ ହୁଅନ୍ତି, ଆମେ ଆଉ ଭୋଟ ଦବୁନି। ହେଲେ ମାଉସୀ, ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ଖୁସି ଅଛନ୍ତି। ମୋହନ ମାଝୀ ସରକାରକୁ ଭୋଟ ଦେବି ବୋଲି, 50 ବର୍ଷ ଗାଦି ଉପରେ ରହିବ ବୋଲି, ଆଉ ଥରେ ନୁହେଁ, ଆହୁରି 15 ବର୍ଷ ଓଡ଼ିଶାରେ ବିଜେପି ସରକାର ରହିବ ବୋଲି ଓଡ଼ିଶାବାସୀ କହୁଛନ୍ତି। ହେଲେ ମାଉସୀ, ଡର କାହାକୁ, ଭୟ କାହାକୁ? ଓଡ଼ିଶାବାସୀ ସବୁ ଜାଣିଛନ୍ତି। ମୋହନ ମାଝୀ ଆଉ ଥରେ ଗାଦି ଉପରେ ବସିବେ ବୋଲି ଚିନ୍ତା କରିସାରିଛନ୍ତି, ଫାଇନାଲ ଡିସିସନ ନେଇସାରିଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।